Hello friends, Jay Jagannath. Welcome to back my YouTube channel. ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ ତ ଆଜି କ'ଣ, କାହାର ଗୋଟେ ମାସର ଛାଡଖାଇ, ତ ଆମର 2 ମାସର ଛାଡଖାଇ। ଏଥିପାଇଁ ମନ ବି ଦୁଃଖ। ତ ଛାଡ଼ଖାଇରେ ଚିକେନ୍ ହେଇପାରିଲାନି ଆମର। ସମସ୍ତଙ୍କର ଅଲଗା ଅଲଗା ଜାଗାରୁ ସବୁ ଡାକରା ପଳେଇ ଆସିଲା, ତ ଚିକେନ୍ ହେଇପାରିଲାନି। ତ ମାଛ ଚିଙ୍ଗୁଡ଼ିରେ ଆଡ଼ଜଷ୍ଟ କରିଦେଲୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆସନ୍ତୁ, ତ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଆସୁଛି। ନା, କ'ଣ କହ, ଆଜି ଛାଡଖାଇ ତୁ କ'ଣ ଖାଇବୁ?
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇଛି, ମାଛ ହେଇଛି, ଚିକେନ୍ ହେଇନି। ଚିକେନ୍ ସବୁ ଫିଷ୍ଟରେ ରହିଲେ, ଆଉ ଚିକେନ୍ କ'ଣ ହେବ ହେଇପା।
ହାଏ ଗାଇସ୍, ଆମ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ।
ଲାଇକ୍, ସବସ୍କ୍ରାଇବ୍ ପାଟିରେ ପଶୁନି ଛି, ଏଡ଼େ ଛୁଆଟା। କହ ହାଇ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିବେ।
ତ ଫ୍ରେଣ୍ଡସ୍, ଆମର ଛାଡଖାଇ ତ ଚିଙ୍ଗୁଡ଼ି ମାଛ।
ଏ ମାଛ।
ଆମ କାହ୍ନା ବସିଗଲା ଖାଇବାକୁ, ଆମର ମେନ୍ ଲୋକଟା, ଆମର ମାଲିକ ବସିଗଲେ ଖାଇବାକୁ, ଖାଇବ।
ପୁରା ଦେଖ ମୁଣ୍ଡଟା।
ଆଉ ଅନଉନି କାହ୍ନା ଆମର, ଏମିତି ଖାଉଛି। ହଁ, ଚୁଙ୍ଗୁଡ଼ି ଚୁଚୁମୁଚି ଚୁଚୁମୁଚି। ଏ କାହ୍ନା, ତୁ ଲଙ୍କା ଖାଇବୁ ଲେମ୍ବୁରେ? ରାଗ ହେଇଛି ତରକାରୀ, ଟେଷ୍ଟି। ହଁ, ଟେଷ୍ଟି। ବଢ଼ିଆ ଷ୍ଟାଇଲରେ ଥୋଇ ଦେଇଛି ଆମର ସେମିତି।
ନଥିଲା ଗଛରେ। ଏଇଟା ଚାରିଟା।
ଆମର ଆହୁରି କମଳା ହେଲାନି, ଆହୁରି ଆହୁରି ଗୋଟେ ଛଡ଼େଇଲୁ, ଆହୁରି ଗୋଟେ ଛଡ଼ା ହେଲା। ଏଇଟା ମିଠା ଲାଗୁଛି ବୋଲି। ପଖାଳ ଭାତକୁ ଏଇ କମଳା ଚକଟା। ହଁ, ଆଉ ଏ ବା ମିଠା ଲାଗୁଛି, ହଉନି ନା ପଖାଳ ଭାତକୁ। ଆଉ ଇଏ କ'ଣ ରାଜା ବାବୁ ଘର ଖାନା ବଇଛି ପୁରା ବାବା ଦଶପୁର ଗାଁରୁ ଆଇଛୁ, ଖାଇବୁ ବସ। ବଡ଼ାପାଙ୍କର ପାଳଙ୍ଗ ଶାଗ ପକେଇକିନା କେତେ ବଡ଼ ବଡ଼ ଶାଗ ହେଇଗଲାଣି। ମୋ ବଡ଼ାପା ତୋଳିକି ବି ଖାଇବାକୁ ନେଲେଣି। ଆଜିଠାରୁ କ'ଣ ତୋଳୁଛ ବଡ଼ାପା? କାଲି ଖିଆ ହବ, ଆଜିଠାରୁ କ'ଣ ତୋଳୁଛ? ଓ, ସକାଳୁ ସକାଳୁ ହବ ବୋଲି, କାଲି ସକାଳୁ ଭାଇ ଖାଇକି ଯିବେ ବୋଲି ବଡ଼ାପା ଆଜିଠୁ ତୋଳିଲେଣି। ବଡ଼ାପା ଏଠି ବାଇଗଣ ଗଛ ତମର ଆଜି ଫୁଲ ହେଲାଣି? ଆମର ଏବେ ଲଗା। ତ ଫ୍ରେଣ୍ଡସ୍, ଆମର ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଗଲା। ତ ଆଜି ବୁଧବାର। ଦେଖନ୍ତୁ, ଏବେ ଚିତା ପଡ଼ୁଛି ଆମର, ସାନ ଚିତା ପକାଉଛନ୍ତି। ମୋତେ ତ ଆସେନି, ମୁଁ ଖାଲି କର୍ମ ଚଳାଇବା ପାଇଁ ଟିକେ ଟିକେ ପକାଏ, ଆଉ ଏତେ ବଢ଼ିଆ ସେ ଆସେନି। ଆଉ ସାନ ଆମର ପକାଉଛନ୍ତି ଠାକୁରଙ୍କ ପାଖରୁ ଆଗ ଷ୍ଟାର୍ଟ। ବୋଉ ଆମର ଏବେ ମାମୁଁ ଘରୁ ଆସିଲା, ସାଙ୍ଗେ ସାଙ୍ଗେ କାମରେ ଲାଗିଗଲା, ତ ରୁଟି ବେଲା ବେଲି କରିଦେଲାଣି। ଆଉ ମୁଁ ଏବେ ଯାଉଛି ସେକିବି। ଏପଟେ ସନ୍ତୁଳା ସାନ ବସେଇ ଦେଇଛନ୍ତି, ତ ମୋର ଦାୟିତ୍ୱଟା ମୁଁ ରୁଟି ଟିକେ ସେକିବି। ସୋୟନ, ଆଉ କ'ଣ କରୁଛୁ ତୁ? ତୁ କାଇଁ ୟାକୁ ସବୁ କରୁଛୁ? ଦେଖିଲୁ କେମିତି ସବୁ କରୁଛି। ଏଇଟା ହବ କି କ'ଣ? ସବୁ ଏ ଝିଅ ପିଲାଙ୍କ ଭଳିଆ କରୁଛି। ଏଇଠି କିଏ ଗଲା ତୋ ମାମା? ତ ଫ୍ରେଣ୍ଡସ୍, ମୁଁ ଏଇଠି କରିଛି ଭାଉଜଙ୍କ ଠାକୁର ପାଖରେ। ଦେଖନ୍ତୁ, ଭଲ ଆସେନି, ସେମିତି କରିଦେଇଛି। ଆଉ ଏଇଠି
ତମେ ଇତିହାସ ପୁଣି ଥରେ ଦୋହରେଇଛ କି ନାହିଁ? ଲାଷ୍ଟ ଟାଇମ୍ ପାଇଁ ପରଫର୍ମାନ୍ସ ହେଇଛି।
ତ ଫ୍ରେଣ୍ଡ, ମୋତେ ତ ଆସେନି, ମୁଁ ସେମିତି ଆଡ଼ଜଷ୍ଟ କରିଦେଇଛି। ସେଇଠି ମୁଁ ପକେଇଛି। କିଛି କିଛି ଦେଖା ହିଁ ଯାଉନି। ତ ସାନ ଆମର କେତେ ବଢ଼ିଆ ଭାବରେ ପକେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମମତାନଙ୍କର କେତେ ସୁନ୍ଦର ଭାବରେ ପଡ଼ିଛି। ମମତାନାକୁ ଦୀପି ପକେଇଛି ନା ତମେ? ଦେଖନ୍ତୁ, ଦୀପି ପକେଇଛି।
ଏ ଆଜି ପୁରା ମାଣ ବସେଇବ ଆଉ ଏ ପୁରା ମାଣ ବସେଇବ। ଝୋଟି ଫୋଟି କରିସାରିଲାଣି ଲୋ ବାପା।